ଓଡ଼ିଶାର ପୁରପଲ୍ଲୀରେ କାର୍ତ୍ତିକ ମାହାତ୍ମ୍ୟର ମହତ୍ତ୍ଵ। ସୁନ୍ଦର ପ୍ରକୃତି, ସୁନୀଳ ପାହାଡ଼, ସୁରମ୍ୟ ମନ୍ଦିର ଓ ସୁଗଭୀର ସାଗର ଶୋଭିତ ଆମ ଓଡ଼ିଶା ହେଉଛି ଏକ ପାର୍ବଣର ରାଜ୍ୟ। ଧର୍ମ ନୀତି ଓ ଚଳଣିରେ ବିଭେଦ ରହିଥିଲେ ମଧ୍ୟ ଓଡ଼ିଶାବାସୀ ବିଭିନ୍ନ ପର୍ବପର୍ବାଣୀଗୁଡ଼ିକୁ ଖୁବ୍ ଆନନ୍ଦରେ ପାଳନ କରନ୍ତି। ଆମ ରାଜ୍ୟର ଜନଜୀବନ, ସମାଜ ଓ ସଂସ୍କୃତି ଅତି ମହାନ। ପୁରାଣ ଯୁଗରୁ କାର୍ତ୍ତିକ ମାସକୁ ଧର୍ମ ମାସ ଭାବରେ ପରିଗଣନା କରାଯାଉଅଛି। କାର୍ତ୍ତିକ ମାସର ମାହାତ୍ମ୍ୟକୁ ପ୍ରତିପ୍ରଦାନ କରିବାକୁ ଯାଇ ରାୟ ଦାମୋଦର ଓ ଲକ୍ଷ୍ମୀନାରାୟଣ ପୂଜା କରି ଆକାଶ ଦୀପ ଲଗାଇ ଚଉରା ମୂଳରେ ସଞ୍ଜ ସଳିତା ଜାଳି ଗ୍ରାମର ହବିଷ୍ୟାଳୀମାନେ ସେମାନଙ୍କର ନୀତି ସମ୍ପାଦନ କରିଥାନ୍ତି। ଏମିତି ଏକ ଗାଁ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ପାଇକୁଶଡ଼ିହ। କାର୍ତ୍ତିକ ମାସର ପ୍ରଥମରୁ ହବିଷ ପାଳନ ସହିତ ସମସ୍ତ ବୃଦ୍ଧା କାର୍ତ୍ତିକ ମାହାତ୍ମ୍ୟ ପାଳନ କରି କିପରି ସେମାନଙ୍କ ଧର୍ମ ଭାବନାକୁ ବିଭିନ୍ନ ଶୈଳୀରେ ପାଳନ କରୁଛନ୍ତି, ଆସନ୍ତୁ ପଚାରି ବୁଝିବା।
କୋଉ ଗାଁ ଆପଣଙ୍କର?
ପାଇକୋଶଡ଼ି।
ଆପଣମାନେ ଏଇ ଯେଉଁ କାର୍ତ୍ତିକ ମାହାତ୍ମ୍ୟ କରୁଛନ୍ତି, ଏଥିରେ କ'ଣ ପାଇଁ ସବୁ କରୁଛନ୍ତି?
କ'ଣ କରିବା, ଗ୍ରାମବାସୀ ସବୁ ମଙ୍ଗଳ ରହିବେ ଆଉ ଭଗବାନ କେମିତି ଭଲ ରଖିଥାଉ, ତେଣୁକରି ସେଇଆ କରୁଛୁ ଆଉ ସଂସାର ଆଉ।
ହଁ, ଆପଣମାନେ ସବୁ କେତେ ଜଣ ମିଶିକି କରୁଛନ୍ତି ଏଇଟା ସବୁ?
ଆମେ 50 ଜଣ ହବ।
50 ଜଣ ଯାକ କ'ଣ କ'ଣ ସବୁ କରୁଛନ୍ତି କେମିତି?
ଫାଷ୍ଟ ଉଠୁଛୁ, ସୂର୍ଯ୍ୟ ପୂଜା କରୁଛୁ। ସେଠୁ ବାଲୁକା ପୂଜୁଛୁ, ଠାକୁରଙ୍କୁ ଗାଧେଇ ଦଉଛୁ, ଠାକୁର ଉଠଉଛୁ, ମନ୍ଦିର ଯାଉଛୁ, ପଞ୍ଚମାଦ କରୁଛୁ, ବେଢ଼ା କରୁଛୁ, ସଂକୀର୍ତ୍ତନ ନେଉଛୁ, ଆଳତି କରୁଛୁ, ହରକୃଷ୍ଣ ନାମ ନେଉଛୁ। ଦୁଆର ଦୁଆରେ ବୁଲିକି ସବୁ କୃଷ୍ଣ ଯୋଗୀ ବେଶ ହେଇକି ବୁଲୁଛନ୍ତି। ସବୁ ଚଉରାରେ ପାଣି ଦଉଛୁ। ଆଉ ଭଗବାନ କେମିତି ଭଲ କରିବେ, ଜଗତ ଗ୍ରାମର ମଙ୍ଗଳ କରିବେ, ଜଗତ ପୃଥିବୀ ମଙ୍ଗଳ କରିବେ, ସଂସାର ଭଲ କରିବେ, ତେଣୁକରି ବୁଲୁଛୁ ଆଉ ଡାକୁଛୁ ଭଗବାନଙ୍କୁ ଆଉ।
ପଞ୍ଚୁକରେ ମାସ ଯାକ ଯେମିତି ପଞ୍ଚୁକରେ ମାସ ଯାକ ରାଇ ଦାମୋଦର ପୂଜା, ଆଉ ମାସ ଯାକ ଲକ୍ଷ୍ମୀ ନାରାୟଣ ପୂଜା। ଆଉ ମହାପ୍ରଭୁଙ୍କୁ ସଜଉଛୁ, ଫୁଲମାଳ ଆଣିକି ଲଗାଉ, ଫୁଲ ତୁଳସୀ ଆଣିକି ଲଗାଉଛୁ, ଆଉ ପୂଜାପୂଜି କରୁଛୁ, ଆଳତି କରୁଛୁ। ଶିବଙ୍କୁ ଆଳତି ହେଉଛି, ବିଷ୍ଣୁଙ୍କୁ ଆଳତି ହେଉଛି, ପୁଷ୍ପାଞ୍ଜଳି ଦିଆହେଉଛି।
ଏଇ ଯେଉଁ କାର୍ତ୍ତିକ ମାହାତ୍ମ୍ୟରେ ସବୁ ଏତେ କଷ୍ଟ କରିକି ପଞ୍ଚୁକ କରୁଛ, ସବୁ କ'ଣ ପାଇଁ, କି ଫଳ ପାଇବା ପାଇଁ ସବୁ କରୁଛ?
ସିଏ ଭଗବାନଙ୍କ ଉପରେ ନିର୍ଭର, ଭଗବାନଙ୍କ ଆଶୀର୍ବାଦ।
ଭଗବାନ ଭଲରେ ଭଲ ରଖନ୍ତୁ, ପରିବାର
ଭଲ ରଖନ୍ତୁ, ଶରୀର ଭଲ ରଖନ୍ତୁ, ଆଉ ତାଙ୍କ ପାଦ ତଳେ ନେଇକି ରଖନ୍ତୁ।
ବିନୋଦିନୀ ମହାରଣା।
କୋଉ ଗାଁ ତମର?
ପାଇକ ଘୋଷଡ଼ି।
ଏଇ ଯେଉଁ କାର୍ତ୍ତିକ ମାହାତ୍ମ୍ୟ ବିଷୟରେ କ'ଣ କହିବ?
କଣ କହିବି, ସବୁ ଆମେ ଏମିତି କାମ ସବୁ କରୁଛୁ, କାର୍ତ୍ତିକରେ ଧର୍ମ ପାଳନ କରୁଛୁ, ବାଲୁଙ୍କା ପୂଜା କରୁଛୁ, ବୃନ୍ଦାବତୀଙ୍କ ପୂଜା କରୁଛୁ, ଆଳତି କରୁଛୁ। କୃଷ୍ଣ ନାଉରୀ ବେଶ ହୁଅନ୍ତି, କୃଷ୍ଣ ବେଶ ହେଉଛନ୍ତି, ଇଏ ଦହି ଖାଉନ୍ତି, କାଚ କୃଷ୍ଣ କାଚରା ବେଶ ହେଉଛନ୍ତି। ଏ ପ୍ରକାର ସବୁ ଚାଲିଛି ଆଉ।
ରାମରେ ଗୋବିନ୍ଦ ବୋଲୁ କି ନା ରାମ ରାମ, ଭଜି ନ ପାରିଲେ କୁଳଚନ୍ଦ୍ର ମାରେ ବାନ୍ଧିଲେ କାଳ ଯମ। ସେଇ କାଳ ଯମ ବଡ଼ ଦାରୁଣରେ ନ ଜାଣଇ ଦୁଃଖ ସୁଖ, ବାଛିଲେ ଗୋ କଞ୍ଚା ରଖିବ ପାଚିଲା ଦେବଟି ଦାରୁଣ ଦୁଃଖ। ଭଗ୍ନୀ ରାଣୀ ତୋର ନିରତେ କାନ୍ଦିବେ ମରିବାର ଯୁଗାନ୍ତର।
ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧାରୀ? କଦମ୍ବ ମୂଳିଆ ବାଙ୍କ ଚୁଡ଼ିଆ, କଦମ୍ବ ମୂଳିଆ ବାଙ୍କ ଚୁଡ଼ିଆ, ତୁହି ପରା ଭାବ ଗୋପର ଶ୍ରୀ ବୃନ୍ଦାବନ ମୁରଲୀ ଧାରୀ। ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧାରୀ? ସରୁ ସରୁ ପାଦ ଯୋଡ଼ିକ ଦିଶୁଥାଏ କି ଜକ ଜକ, ସରୁ ସରୁ ପାଦ ଯୋଡ଼ିକ ଦିଶୁଥାଏ। ତାଙ୍କୁ ହରାଇ ରାମ ବୁଲୁଥିଲେ ବନେ, ଦିଆ ନାହିଁ ଦିଆ ନାହିଁ ଦୁଃଖ ମନେ। ରାତ୍ରରେ ଶୋଇଲେ ଆଖି ନ ପଡ଼ଇ କଷା, ଚାଲିଲେ ପଥ ନ ଦିଶେ ପଡ଼ିଲା କି।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାନିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।